ସମ୍ପତ୍ତି ବାବୁ, ସେଠି ସେ ବେପାର କରିବାକୁ ସିଦ୍ଧାନ୍ତ କରୁନି। ଆପଣ ଯଦି ସେଠି ଦେଶୀ ମଦ ବାଣ୍ଟିଦେବେ, ସେ କହୁଛି ସେ ବାଟେ ନିଆଁ ଲଗାଇବ, ନିଆଁ।
ଶଙ୍କର, ଶଙ୍କର, ତୁ ଶଳାଟି ଭୁଲ ବକରା। ଅବେ ସାଧାରଣ ଗୋଟେ କୋଟିର ଟଙ୍କା ଅବେ ତମମାନଙ୍କୁ ଧମକେଇଲା ବୋଲି ଶଳା ପୁରା କୁତ୍ତା ପରି ଚାଲି ଆସିଲ।
ଆପଣ ଜାଣିନାହାନ୍ତି କଣ? ସେ ବସ୍ତିରେ କାହ୍ନା ହଉଛି ଲିଡର। ତା ସହିତ ମଲଡ଼ିବା ଅର୍ଥ ମରଣକୁ ବରଣ କରିବା। ସେମାନେ ହୁଁ କଲେ ହନୁମନ୍ତ ପରି ହେଉଛନ୍ତି।
ଓ କାହ୍ନା, କାହ୍ନା, ଅବେ ଆମେ ସେ ବସ୍ତିରେ ଯଦି ଭୂମି କରି ଉଡ଼େଇ ସେଠି ରହିବ ସେ କାହ୍ନା ନା ତ ହନୁମାନ। ଏବେ ସେ ବସ୍ତିଟାକୁ ଭୂମି କରି ଉଡ଼େଇ ଦିଅ, ପାଉଁଶ କରିଦିଅ।
ଆପଣ ଠିକ କହିଛନ୍ତି ବା, ଏଇଟା ହିଁ ଶେଷ ଉପାୟ। ନା ଥିବ ବଂଶୀ, ନା ବାଜିବ ବାଂଶୁରୀ, ଏକା ବେଳକେ ପଦା ହେଇଯିବ। ଏବେ ମୁଁ ଯିବି, ବସ୍ତିଟାକୁ ପାଉଁଶ କରିଦେବି, ପାଉଁଶ। ଏବେ ସେଠି ନିଆଁ ଜଳିବ, ନିଆଁ।
ଆଉ ଗଲାବେଳେ ମୁସଲିମ ଆଉ ମୁସାଫିରକୁ ସାଙ୍ଗରେ ନେଇଯିବୁ। ଆମ ଟାର୍ଗେଟ ସେ ଗୋପପୁର ବସ୍ତି, ସେଠି ହବ ଦେଶୀ ମଦ ବାଟିକା।
ନାଇଁ ନାଇଁ ନାଇଁ, ଆରେ ଭୂମି ଗୁଡ଼ି ବସ୍ତି ପାଉଁଶ କରିଦେଲେ ଆଇଫୋନ ନାମ ନେବା। ସବୁ ତ ହେକ ଦେଲେ ଟୋକି ଟୋକି ସବୁ ପ୍ଲାନ୍ ପଲିଟିକ୍ସ କରି ଟୋକେଇଲେ। ଆରେ ଟୋକି ବି ଆମର, ଟୋକା ବି ଆମର, ଆଉ ଆମର ପ୍ଲାନ୍ ଅନୁସାରେ କାମ ସବୁ ହେଇପାରିବ। କିନ୍ତୁ ସାର୍, ସେ ଟୋକାଟାକୁ କ୍ୟାପଚର କଲେ ଭାରି ମୁସ୍କିଲ। ତାକୁ କ୍ୟାପଚର କରିବା ଭାରି ସିମ୍ପଲ। କ୍ୟାପଚର କରିବା ନୁହେଁ, ତୋ ଭଉଣୀ ରାଧା। ହଁ, ରାଧା, ତୋ ଭଉଣୀ ରାଧା। ରାଧା ରୂପରେ କାହ୍ନା ଉପଦ୍ରବ ହଉଛି। ତୁ ଖାଲି ତାର ଠିକ ବାଟ ବଢେଇ ପାରିଲା।
ଅବେ ଶଙ୍କର, ମେଡିସିନଟା ତୋ ପାଖରେ। ଶଳାଟି ବାଡ଼େଇ ଛାଟି ହଉଛି ନା। ତୁ ଠିକ କହିଛୁ ରେ ମହେଶ। ତୁ ଯା ଶଙ୍କର, ତୋ ଭଉଣୀକୁ ଏମିତି କର୍ମ ମନ୍ତ୍ର ଦେବୁ, ସେ କୋଟି ଟଙ୍କା ଆମ ମାନଙ୍କ କଥାରେ ଯଦି ଉଠ ବସ ହବ।
କିନ୍ତୁ ରାଧା, କିନ୍ତୁ ନୁହେଁ ଶଙ୍ଖ, ଏଇଟା ତୋ ଦାୟିତ୍ୱ ଆଉ ଏଡିଟର ତୋ ଦାୟିତ୍ୱ। ଏ କାମ ତୁ କରିବୁ। ଯଦି ସେ ଟୋକା ରାଧା କଥା ନ ଶୁଣେ,
ଏ ଟୋକା ତୋ ଭଉଣୀ ହୃଦୟକୁ ଭଲ ପାଉନଥିଲା, ଭଲ ପାଉଥିଲା ତା ସୁନ୍ଦର ଦେହକୁ।
ଯଦି ରାଧା ତୋ ପ୍ରସ୍ତାବରେ ରାଜି ନ ହୁଏ, ଦୁଇ ଜଣଙ୍କ ପ୍ରେମ ସବୁ ପୂର୍ଣ୍ଣଚ୍ଛେଦ ପକେଇ ପୂର୍ଣ୍ଣଚ୍ଛେଦ ଓ ମିଳାମିଶା ବନ୍ଦ କରି ତାପରେ ଦେଖିବୁ, ତୁ ବସିବୁ, ସେ ଦିଟା ତ ପଛରେ ଦୌଡ଼ିବେ। ଠିକ ଅଛି ସାର୍, ଆପଣ କଥା ଅନୁସାରେ ମୁଁ 12 ପର୍ଯ୍ୟନ୍ତ ଯାତ୍ରା କରିବି। ମୁଁ ଶଙ୍କର ଚିକେନ ଫୁଲ ପାଟେରା।
ସକ୍ସେସ୍ ନୁହେଁ। ଗୋପପୁର ଛାଡ଼ି ମଥୁରା ଆସିବ କାହ୍ନା। କାହ୍ନା ମଥୁରାରେ ଠିକ ଅଛି, ସେଟା ମୁଁ ଠିକ ଅଛି ବିହାରୀ।
ଆଜିକାଲି।